ଜୋମାଟୋ ଦ୍ୱାରା ଧରାହେଲା ପରକ୍ରିୟା ପ୍ରୀତି। ଦୁଇ ବଙ୍ଗୀୟ ଯୁବତୀ ସହ ସ୍ୱାମୀଙ୍କୁ ଧରିଲା ସ୍ତ୍ରୀ। ବହୁ ଆପତ୍ତିଜନକ ଜିନିଷ ଜବତ କଲା ପୋଲିସ। କାରବାରରେ ସ୍ୱାମୀଙ୍କ ସହ ଅନ୍ୟ ସାଙ୍ଗଙ୍କ ଲିପ୍ତ ଥିବା ଅଭିଯୋଗ। କଟକ ଜିଲ୍ଲା ନେମାଳରୁ ଆସିଥିଲା ବହୁ ଦୁଃଖଦ ଖବର। ପୁଅକୁ ନଦୀକୁ ଫିଙ୍ଗିବା ପରେ ପାଣିକୁ ଡେଇଁ ପଡ଼ିଲା ମା। ନାବାଳକର ମୃତଦେହ ଉଦ୍ଧାର। ଆତ୍ମହତ୍ୟା ପଛରେ ରଣବଝ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ ପାସ୍ କରାଇଦେବାକୁ 40,000 ନେଉଥିଲେ ଲାଞ୍ଚ। ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଡିଭିଜନର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସମ୍ବଲପୁର, ବଲାଙ୍ଗୀର ସମେତ ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ସେପଟେ ନାୟକଙ୍କ କାର୍ଯ୍ୟାଳୟ ଶତାବ୍ଦୀ ନଗର ସ୍ଥିତ ଘରେ ବି ଚାଲିଛି ଏକକାଳୀନ ଚଢ଼ାଉ। ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର। ଆତଙ୍କୀଙ୍କ ଗୁଳିରେ ସେନା କ୍ୟାପ୍ଟେନ ଶହୀଦ। ଅପରେସନରେ ନେତୃତ୍ୱ ନେଉଥିଲେ 48 ରାଷ୍ଟ୍ରୀୟ ରାଇଫଲ୍ସର କ୍ୟାପ୍ଟେନ ଦୀପକ ସିଂହ। ଚାରି ଆତଙ୍କୀଙ୍କୁ ସଫା କରିଦେଇଛନ୍ତି ସୁରକ୍ଷାକର୍ମୀ। କଟକ ଏସ୍ସିବିରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ତିନି ଜଣିଆ କମିଟିର ତଦନ୍ତ ଆରମ୍ଭ। କାର୍ଡିଓଲୋଜି ବିଭାଗର ସବୁ ଷ୍ଟାଫଙ୍କୁ ହେବ ପଚରାଉଚୁରା। ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବା ପାଇଁ ପ୍ରସ୍ତୁତ ହେବ ପ୍ରୋଟୋକଲ।